ଘରେ ପଶିଗଲା ପାଣି, ପୂଜା ଅର୍ଚ୍ଚନା କଲେ ଗାଁ ସାରା ମହିଳା। ହୁଳହୁଳିରେ କମ୍ପି ଉଠିଲା ପୁରା ଗାଁ। ଦୀପ ଜାଳିଲେ, ଭୋଗ ଦେଇ ମା ନାଗୁଆଣୀଙ୍କୁ ପୂଜା ଅର୍ଚ୍ଚନା କଲେ। ଭୀଷଣ ପାଣି ମାଡ଼ି ଆସୁଥିବା ଦେଖି କେହି ବି ଡରିଲେନି। ନାଗୁଆଣୀଙ୍କ ଭରସାରେ ଛାତିଏ ପାଣିରେ ପଶି ଛିଡ଼ା ହୋଇ ରହିଲେ। ହୁଳହୁଳିରେ କମ୍ପି ଉଠୁଛି ପୁରା ଗାଁ। ଘଣ୍ଟ ଘଣ୍ଟା ବଜାଇ ଦୀପ ଜାଳି ପୂଜା ଅର୍ଚ୍ଚନା କରୁଛନ୍ତି ଗାଁଟା ସାରା ମହିଳା, ସେ ପୁଣି ପାଣି ଭିତରେ ପଶି। ଏ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ କି ଏଠାରେ କୌଣସି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି, କିନ୍ତୁ ଏ ପୂଜା ଅର୍ଚ୍ଚନା କୌଣସି ଓଷା ମାନସିକ ପାଇଁ ନୁହେଁ, ବରଂ ଭଦ୍ରକକୁ ମାଡ଼ି ଆସୁଥିବା ବଡ଼ ବିପଦରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ। ରାତି ଅଧରେ ଯେଉଁ ବିପଦ ମୁଣ୍ଡ ଟେକି ଗର୍ଜନ କରି ଗାଁ ଭିତରକୁ ମାଡ଼ି ଆସୁଛି, କେମିତି ସେଥିରୁ ଲୋକେ ମୁକ୍ତି ପାଇବେ ତାକୁ ନେଇ ଜଳଦେବୀ ମା ନାଗୁଆଣୀଙ୍କୁ ପୂଜା ଅର୍ଚ୍ଚନା କରି ସନ୍ତୁଷ୍ଟ କରୁଛନ୍ତି ଗାଁ ଲୋକେ। ଏ ଦୃଶ୍ୟ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଆଉ ଏହା ମଧ୍ୟ ଭାବୁଥିବେ ଯେ ସୋ ସୋ ଗର୍ଜନ କରି ଗାଁ ଭିତରକୁ ପାଣି ମାଡ଼ି ଆସୁଥିବା ବେଳେ ଏଠାର ଲୋକମାନେ ଗାଁ ଛାଡ଼ି କୁଆଡ଼େ ନ ଯାଇ କାହିଁକି ଦେବୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି? ଏମିତି କରିବା ଦ୍ୱାରା କ'ଣ ସତରେ এই ବନ୍ୟା ପାଣି କମିଯିବ? ଯାହାକୁ ନେଇ ଗାଁ ଲୋକମାନେ କ'ଣ କହୁଛନ୍ତି, ଆପଣ ଟିକେ ଶୁଣି ନିଅନ୍ତୁ।
ପାଣି ଟିକେ ବନ୍ଧଉଛନ୍ତି, ବେଳରୁ ରହିଛି ବୋଲିକି ବନ୍ଧେଇକି ଦୁଃଖ ଜଣଉଛୁ ଜଳ ନାଗୁଆଣିକି। ଆଉ
କାହାକୁ ବନ୍ଧାନ୍ତି? କେମିତି ବନ୍ଧାନ୍ତି? କିଏ କଣ ବନ୍ଧାନ୍ତି?
ଏଇ ବନ୍ଧାନ୍ତୁ ଜଳ ନାଗୁଆଣିକି, ଆମେ ମାଆକୁ ଡାକିକି ଆମେ ବନ୍ଦାପନା କରୁଛୁ ଆଉ।
କେମିତି କଣ ପୂଜା କରନ୍ତି?
ଏ ଫୁଲ ଚନ୍ଦନ ଦେଇକି, ଧୂପ ଦୀପ ଦେଇକିନି ଦୁଃଖ ଜଣଉ ଆଉ।
ଶୁଣିଲେ ତ ଆଜ୍ଞା, ଏଇ ଗ୍ରାମବାସୀଙ୍କର ବିଶ୍ୱାସ କିଭଳି ବନ୍ୟା ପାଣି ଆସିଲେ ସେ ମା ନାଗୁଆଣୀଙ୍କ ଉପରେ ସବୁ କିଛି ଛାଡ଼ି ଦିଅନ୍ତି, କାରଣ ମା ଜଳ ନାଗୁଆଣୀ ହିଁ ଆମକୁ ବନ୍ୟାରୁ ରକ୍ଷା କରନ୍ତି ବୋଲି ସେମାନଙ୍କ ପାଖରେ ରହିଛି ଦୃଢ଼ ବିଶ୍ୱାସ। ତେଣୁ ବନ୍ଦାପନା କରି ପୂଜା ଅର୍ଚ୍ଚନା କରୁଛନ୍ତି ବନ୍ୟା ପୀଡ଼ିତା। ସେପଟେ ବନ୍ୟାରେ ଉବୁଟୁବୁ ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳ। ଧାମନଗର ବ୍ଲକ ଅଧୀନ ଅର୍ଜୁନପୁରରେ ଅନେକ ଗ୍ରାମବାସୀ ଜଳବନ୍ଦୀ ଅଛନ୍ତି। କିନ୍ତୁ ଏଠାରେ ଲୋକଙ୍କର ବିଶ୍ୱାସ ରହିଛି ଯେ ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଜଳଦେବୀ ବା ଜଳ ନାଗୁଆଣୀଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି ମହିଳାମାନେ। ଦୀପ, ଧୂପ, ଫୁଲ, ଚନ୍ଦନ ଦେଇ ପୂଜା ଅର୍ଚ୍ଚନା କରିଛନ୍ତି। ବିଶ୍ୱାସ ଅଛି ଯେ ଲୋକେ ଜଳ ନାଗୁଆଣୀଙ୍କ ପୂଜା କଲେ ବନ୍ୟାର ପ୍ରକୋପ କମିଯାଏ। ଏ ବିଶ୍ୱାସ ବାପା ଜେଜେବାପା ଅମଳରୁ ଥିବାରୁ ଗାଁ ଲୋକେ ଆଜି ବି ଜଳ ନାଗୁଆଣୀଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି।
କଥା ବନ୍ୟା ହେଲାଠୁ ଆମର ପରମ୍ପରା ବାପା ମାଆଙ୍କରୁ ରଖି ଆସିଛନ୍ତି। ଅଧିକା ବନ୍ୟା ହେନେ ଆମେ ବନ୍ଦାପନା କରାଯାଏ, କରନ୍ତି ସେ ଲୋକ। ଜଳ ନାଗୁଆଣିକି ବନ୍ଦେଇନେ ଟିକେ ଆମେ ଶାନ୍ତି ଅଛି ଆଉ ଭଲରେ ଟିକେ ରହିବୁ ଜଣଉଛୁ।
କଣ ବିଶ୍ୱାସ? କାହିଁକି ଅନ୍ଧବିଶ୍ୱାସ ରହିଛି?
ଏ ରହିଛୁ, ପାଣି ଟିକେ କମେ ଆଉ ଆମେ ବନ୍ଦେଇଲା ମାନେ ଟିକେ ପାଣି ସ୍ଥଗିତ ରୁହେ, ଆସ୍ତେ ଆସ୍ତେ ଧୀରେ ଧୀରେ କମେ। ଆମେ ଏଇଟା ରହିଛୁ ଆଉ।
ଆମେ ରୋଷେଇ କରି ଖାଇ ପିଇ ପାରୁନୁ, ଘରେ ପାଣିରେ ଠିଆ ହେଇଛୁ ଆଉ କ'ଣ କରିବୁ? ଆଖି ଅପରେସନ୍ ହେଇଛୁ।
ପୂଜା କେମିତି କଣ କରୁଛନ୍ତି?
ପାଣି କମିବା ପାଇଁ ଆମେ ପୂଜା କରୁଛୁ ଆଉ ପାଣିରେ ଯେତେବେଳେ ଠିଆ ହେଇଛୁ, ପାଣି କମିବା ପାଇଁ ଆମେ ପୂଜା କରୁଛୁ।
ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ବୈତରଣୀ ନଦୀରେ ତୃତୀୟ ଥର ବନ୍ୟା ଆସିବା ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ନଦୀ ତଟବର୍ତ୍ତୀ ଅଞ୍ଚଳ। ଏହି ବ୍ଲକର ନଦୀ ତଟରେ ଥିବା ହସନାବାଦ, ଅର୍ଜୁନପୁର, ପଧାନୀ ଓ ସୋହଡ଼ା ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରିଛି। ଆଉ ଏଭଳି ପରିସ୍ଥିତିରେ ସାମ୍ନାକୁ ଆସିଛି କିଛି ନିଆରା ଦୃଶ୍ୟ, ଯାହାକି ଭଗବାନଙ୍କ ପ୍ରତି ଲୋକମାନଙ୍କର ଥିବା ଆସ୍ଥା, ବିଶ୍ୱାସ, ଭରସା କେତେ ନିବିଡ଼ ତାହା ସ୍ପଷ୍ଟ ଭାବରେ ଦେଖାଯାଉଛି। କେହି କେହି ଏହାକୁ ଅନ୍ଧବିଶ୍ୱାସ କହୁଥିବା ବେଳେ କେହି କେହି ଏହା ଉପରେ ରଖିଛନ୍ତି ଦୃଢ଼ ବିଶ୍ୱାସ। ଧାମନଗର ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।